ଖରାପ ହେଇଗଲା। ଦେଖ, ମୁଁ ଏସିଟା ଗାଡ଼ିର ବାନ୍ଧିଦେମି, ଯିମି ନା ଡ୍ୟୁଟିର, ପୁରା ପଛ ଆଡ଼ୁ ଥଣ୍ଡା, ଆଗ ଆଡ଼ୁ ଥଣ୍ଡା, ଦୁଇଟା ଯାକ ବାନ୍ଧିଦେମି ପୁରା ହେଲା। ଲିଟି, ଗାଡ଼ି କାଟ, ଗାଡ଼ି କାଟ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ତ ସେମିତି ଭଲ ହୁଅନ୍ତୁ। ଫାଇନାଲ୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ମାନେ ଚେହେରା ଦେଖ କେମିତି ଖରା ରହିଛି, ମାନେ ଭୟଙ୍କର ଖରା ଭାଇ। ଏସି ନହେଲେ ବଞ୍ଚିବା ଭାରି କଷ୍ଟ। ସମସ୍ତେ ତ ସେମିତି ପକେଟୁ ଶୋଇଲା ବେଳେ ପଇସା ନାହିଁ, ଏସି ତ କେଉଁଠୁ ଆଣିବ କେଉଁଠୁ ନାହିଁ। ଆଉ ଗୋଟେ କଥା କୁହେ, ପାୟଲ ଘର ସବୁ ଦେଇଥିଲା, ଖାଲି ଏସିଟା ବାକି ଅଛି। ଆଉ ପାୟଲକୁ ମୁଁ ତାକୁ ଅନୁରୋଧ କରିବି, ଯଥାକ୍ରମେ ଯାଇ ତାଙ୍କ ଘରୁ ଏସିଟା ନେଇକି ଆସିବେ ହେଲା। ଏତେ ଗରମ ଦେଖନ୍ତୁ, ଭୟଙ୍କର ପୁରା ଖରା ହେଇଛି ଦେଖନ୍ତୁ, ପୁରା ମାନେ ପୁରା ଧୂଆଁ ଭଳିଆ ଖରା, ମାନେ ବଞ୍ଚିବା ଭାରି କଷ୍ଟ ଅଛି। ମୁଁ ବର୍ତ୍ତମାନ ବାହାରିକି ଯିମି, ମାନେ ଗାଡ଼ି ସିଟ୍ରେ ବସିବା ଯେମିତି ନିଆଁ ଲାଗିଯିବ ସେଇଭଳିଆ ଦେଖାଯାଉଛି। ଦେଖନ୍ତୁ କିଆର ଖରା ପୁରା। ଓହ, ଆପଣ ଆଡ଼େ ଖରା ଅଛି କି ନାହିଁ କହିବେ ତ। ଦେଖନ୍ତୁ, ଓହୋ। ଆଉ ପାୟଲକୁ ଟିକେ ଅନୁରୋଧ କରିମି, ଭାଇ, ଭାଇ, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏ ସବୁ ଦେଲ, ଏସିଟା ଟିକେ ଦିଅ କୁହ। ମୋର ନାହିଁ ପଇସା ପତ୍ର, ମୁଁ ହେଲେ ଫେରେଇ ଦେବି ପରା, କିନ୍ତୁ ଗରମ ସିଜିନ୍ଟା ଟିକେ ରକ୍ଷା କର। ଏ ତମର ଦେବ କି ଗୋଟେ ଏସି ଦିଅ। ତମର ତ ସବୁ ଆଇଛି, ଗୋଟେ ଏସି ଖାଲି ଗୋଟେ କୁହ। ମାନେ ଏବେ ତ ଆଉ ଡିମାଣ୍ଡ ଫିମାଣ୍ଡ କିଛି ଚାଲୁନି ଆଉ। ହୁଁ, ଠିକ୍ ହେଲା, ଦଉନାହାନ୍ତି ଯେ ମୁଁ କହିଲେ ଜୋଇଁଗୁଡ଼ା ମାନେ ଖରାରେ କଷ୍ଟ ପାଉଛନ୍ତି, ଏ ତାଙ୍କରି ନାତି ନାତୁଣୀ କଷ୍ଟ ପାଉଛନ୍ତି, ଗୋଟେ ଏସି ଦେଇଦେଲେ ହେବନି? ନେଇଦେଲେ ଦିଏ। କାହିଁକିନା ଲିଟିକି ତାର ଗରମ ଦିନ ଗୁଦୁଡ଼ି ଗୁଡ଼ି ଶୋଇବ ଆଉ ଶୀତ ଦିନ ବି ଗୁଦୁଡ଼ି ଗୁଡ଼ି ଶୋଇବ। ଦେଖନ୍ତୁ ତ, ଫାଇନାଲି ଯଦି ନ ଦେବ, ମୁଁ ଯାଉଛି କାହା ଘରୁ ମାଗି ଗୋଟେ କଲେକ୍ସନ୍ କରିକି ଆଣେ, ନହେଲେ ଆଜି ପୁରା ଅଧା ଜୀବନ ହେଇଯିବ। ନେଇକି ଆସିବି ତ, ଖାଲି ଟିକେ ଅପେକ୍ଷା କର, ମୁଁ ଏସି ନେଇକି ଆସିଛି ହେଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମୋତେ ଗୋଟେ ଏସି ମିଳିଗଲା ହେଲା। ମାଗିକି ଘିନି ଆଣିଲି ପାୟଲକୁ, ମାନେ ଏତେ ରିକ୍ୱେଷ୍ଟ କଲି, ଗରମ ଖରାର ମାନେ ଜୀବନ ଯାହାନ ବାହାରିଯିବ। ଦେଖନ୍ତୁ, ଏସି ନା ଛୁଆ, ଏସି ଚାଲ ଘୁରେଇ ଦେବା, ଶୋଇବ ପୁରା ଥଣ୍ଡା ଲାଗିବ ନାଇଁ କି? ଆସ ଠପଟ ପୁରା ତେଲ ଚିକଟ ଦେଖାଯାଉଛି। ଏ ହେ, ମାନେ ଅବସ୍ଥା ଖରାପ ହେଇଗଲା। ଦେଖ, ମୁଁ ଏସିଟା ଗାଡ଼ିର ବାନ୍ଧିଦେମି, ଯିମି ନା ଡ୍ୟୁଟିର, ପୁରା ପଛ ଆଡ଼ୁ ଥଣ୍ଡା, ଆଗ ଆଡ଼ୁ ଥଣ୍ଡା, ଦୁଇଟା ଯାକ ବାନ୍ଧିଦେମି ପୁରା ହେଲା। ଲିଟି, ଗାଡ଼ି କାଟ, ଗାଡ଼ି କାଟ। ମାନେ ଫ୍ରେଣ୍ଡସ୍ ଦେଖ, ମାନେ ସଙ୍ଗେ ସଙ୍ଗେ ମୁହଁଟା ମାନେ ଝାଳରେ କେମିତି ପୁରା ହେଇଗଲା ପୁରା। ତ ଆପଣମାନେ କହୁଛେ ଏସି କଥା ସିନା କହୁଛେ, କିନ୍ତୁ ଏସି କେତେ ଖରାପ, ମାନେ ଡକ୍ଟର କହୁଛି ଏସି ଯେତିକି ବର୍ଷ ମାନେ ଲଗେଇକି ଶୋଇବ, ଯେତିକି ଦିନ ରେଷ୍ଟ ନେବ, ସେତିକି ଦିନ ତୁମ ଆୟୁଷ କମିଯିବ। ତ ଏ ନ୍ୟାଚୁରାଲଟା ଭଲ। ଖରା ଦିନେ ଖରା, ଗରମ ଦିନେ ଗରମ, ଶୀତ ଦିନେ ଶୀତ ସହିଲେ ଆମର ଇମ୍ୟୁନିଟି ପାୱାରଟା ପୁରା ବହୁତ ଷ୍ଟ୍ରଙ୍ଗ ହୁଏ ଆଉ ବହୁତ ମାନେ ଭଲ ରୁହେ। ତ ଆମେ ଖରା ଦିନ ଯଦି ଥଣ୍ଡାରେ ରହିବା ଆଉ ଥଣ୍ଡା ଦିନ ଯଦି ଗରମ ରହିବା, ଆମ ଇମ୍ୟୁନିଟି ପାୱାରଟା ପୁରା ଡ୍ୟାମେଜ୍ ହେଇଯାଏ। ତ ଶାନ୍ତି ଲାଗେ, ଆରାମ ଲାଗେ ସିନା, ଆମର ଭିତରେ ଅର୍ଗାନ ଏଗୁଡ଼ାକ ସବୁ ପୁରା ଧୀରେ ଧୀରେ ଇଏ ହେବା ପାଇଁ ଯାଏ, କେହି ଜାଣିପାରନ୍ତି, ସେଇଟା ହେଲା ସ୍ଲୋ ପଏଜନ୍। ତ ଯେତେ କଷ୍ଟ ହଉ ପଛେ, ମାନେ ସିଜିନ୍ଟାକୁ କାଟିଲେ ଆମ ଦେହକୁ ସହିଲା ଭଳି ସବୁ ଜିନିଷକୁ ଆମେ ଇଏ କରିବା। ଫିର୍ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ରେ ଭାଇ। ତ ଦେଖନ୍ତୁ ମାନେ କିଭଳିଆ ସିଚୁଏସନ୍ ହେଇଛି ବର୍ତ୍ତମାନ। ଏଇ ଖରାରେ ଯିବେ, ଆଜି ପାଖାପାଖି 40 ଡିଗ୍ରୀ କି 41 ଡିଗ୍ରୀ ଟେମ୍ପରେଚର୍ ଅଛି। ତଥାପି ତ କର୍ମମୟ ଜୀବନ ଭିତରେ ତ ଯାଇତେ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବାହାରିବା, ଆସିଲା କଥା ହେବା। କ'ଣ ଦେଖ ଆସିଗଲାଣି। ହୁଁ, ହିସାବେ ଏପଟେ ଦେଖନ୍ତୁ, ପୁରା ବେଲ ଫେଲ ଆସିଗଲାଣି, ପଣା ହେବ ଆଜି। ମାନେ ରୋଷେଇ କରତେ ଆମେ ଦୁଇ ଜଣ ଯାଉନାହାନ୍ତି, ଖରାରେ ବଇଛନ୍ତି ହେଲା। ମାନେ ଏପଟେ ଗ୍ୟାସ୍ ମହଙ୍ଗାକୁ ଇଆଡ଼େ କାଠ ଚୁଲାର ରାନ୍ଧିଲା ବେଳକୁ ଭାରି ଗରମ, ତ କିଏ ବାଟ ମରିବ ମଣିଷ। ଦେଖ, ବେଲ ନଡ଼ିଆ ସବୁ ଆସିଗଲାଣି, ଆଉ ଖାଲି କଦଳୀ ତ ଅଛି ଭାଇ, ଆଉ ଦୁଇଟା କଦଳୀ ଅଛି, କିଏ ଖାଇକି ଉଡ଼େଇ ଦେଲା କଦଳୀ ଗୁଡ଼ାକ। ଚାଲ ବାହାରିବା। ଏ ଲିଟି, ଲିଟି, ଏ ଏସିଟା ମୋ ଗାଡ଼ି ପଛରେ ବାନ୍ଧ ନେଇକି ଆଉ ରାସ୍ତାରେ ଶୋଇଯିବି। ଗାଡ଼ିରେ ବାନ୍ଧ, ଗାଡ଼ିରେ ବାନ୍ଧ।
ଯା, ଏସି ନେଇକି ଯା।
ଦେଖନ୍ତୁ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏସି ଲାଗିଗଲା ମୋ ଗାଡ଼ି ପଛରେ। ଯେତେ ଖରା ହେଲେ ବି କିଛି ଅସୁବିଧା ହେଉନି ହେଲା। ପଛଆଡ଼େ ଚଲା ଯିବା, ଚାଲ।
ଚାଲ ଚାଲ ଚାଲ, ହେଇଛି।
ହେଲା ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏବେ ଆସିକି ପହଞ୍ଚିଲି ଭାଇ। ଏବେ ଟେମ୍ପରେଚର୍ ହେଇଛି 44 ଡିଗ୍ରୀ ଖଣ୍ଡେ ହେଇଯାଇଛି ହେଲା। ମୁଁ ଯାଇଥିଲି ବାଲେଶ୍ୱରକୁ, ମାନେ ଏବେ ଆସିକି ପହଞ୍ଚିଲି। ମାନେ ଅବସ୍ଥା ଖରାପ, ମାର୍କେଟ ଲୋକ ଦେଖିବା ପାଇଁ ନାହିଁ। କାମ ନିହାତି କରିବା ପାଇଁ ପଡ଼ିବ, ତ ଅର୍ଜେଣ୍ଟ କାମ ଥିଲା, ଯାଇଥିଲୁ। ଦେଖନ୍ତୁ, ଆପଣମାନେ ଖରାକୁ ଦେଖିକି ଯାଆନ୍ତୁ, ଟୋପି ପିନ୍ଧନ୍ତୁ, ପାଣି ପାଖରେ ରଖନ୍ତୁ, ଗାମୁଛା ବି ନିଅନ୍ତୁ, ସବୁ ହେଲମେଟ୍ ବି ନିଅନ୍ତୁ। ତ ମୁଁ ବି ଏସବୁ ପାଣି ଫାଣି କିଛି ନେଇନଥିଲି, ମୁଁ ଗଲି ତୁରନ୍ତ ପଳେଇ ଆସିଲି ହେଲା। ତ ଦେଖନ୍ତୁ କେଉଁ ଭଳିଆ ଖରା, ପୁରା ଧୂଆଁ ଫୁଟି ଯାଉଛି ପୁରା ଖରାର। ଗାଡ଼ିରେ ଯେଉଁ ଏସି ବାନ୍ଧିଥିଲି, ଏସି ଫେସି କେଟା ତ ଫିଙ୍ଗି ଦେଇକି ପୁରା ପଳେଇଲି ହେଲା। ତ ଚାଲନ୍ତୁ, ଦେଖ ଗାଡ଼ି, ମାନେ ଗାଡ଼ିଟା ତାତିଛି, ମାନେ ଯେମିତି ଭାତ, ମାନେ ଚାଉଳ ପକେଇଲେ ଭାତ ହେଇଯିବ ଯେଉଁ ତାତିଛି। ଆଉ ଏପଟେ ଦେଖନ୍ତୁ, ମାନେ ଖିଆଖୁଇ ସବୁ ଚାଲିଛି, ବାପା ଏକା ସବୁ ଖାଉଛନ୍ତି। 35 45 ଖଣ୍ଡେ ହେଇଯାଇଛି, ମୁଁ ଦେଖୁଛି ଏବେ ଗୁଗଲ୍ ମ୍ୟାପ୍ରେ, ମୁଁ ଆପଣ ସେୟାର କରୁଛୁ। ମାନେ ଛୁଆ ଗୁଡ଼ା ବି ଖାଇବା ପିଇବା ଛାଡ଼ି ଦେଇ ସାରିଲାଣି ଗରମରେ। ଓହୋ, ଏସି ଗୋଟେ ନହେଲେ ହେବନି ନା? ଆଣିଦେବ ନା? ହେଁ ବାପା, ଏସି ଗୋଟେ ଆଣିଦେବ ନିହାତି ନା?
ହଁ, ଏତେ ପଇସା ଦେଇକି।
ଏତେ ପଇସା ବଞ୍ଚିଛି ତ ସେଇପାଇଁ ଯେ ସୁଖ ଶାନ୍ତିରେ ରହିବା ପାଇଁ। ପଇସା ଗୋଟେ ହେଲେ ତ ସେରକ ତ ଖାଇ ତିନି ଓଳି ଖାଇବା ଯାଏ ଦୁଇ ଓଳି ଖାଇକି ରହିଯିବ।
ଏସି ନେଇ ଆସିବ ତ ଆଉ କେହି ସେଇ ଘରରୁ ବାହାରିକି ବାହାରକୁ ବାହାରିବେ।
ଗୋଟେ ଘର ଲଗେଇଦେବା, ସମସ୍ତେ ସେଇ ଘରେ ପଡ଼ିଯିବ ପୁରା କୁଟା ବିଡ଼ାରକ।
ଏସି ଯିଏ ଖାଇଯିବ ବାହାର।
ଚାଲ ଖାଇନେବା। ଦେଖ ଭାଇ, ଧୂଆଁ ଖରା ପୁରା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ ସନ୍ଧ୍ୟା 6ଟା ବାଜିଲାଣି, ତଥାପି ଗରମ ଛାଡ଼ିନି। ଫ୍ୟାନ୍ ଦେଇକି ବାପା ଆଉ ପାୟଲ ବସିଛନ୍ତି ବର୍ତ୍ତମାନ ମାନେ ବାହାରେ ଏସି। ମୋ ଗାଡ଼ିରେ ତ ଆଜି ଏସି ଲଗେଇକି ଯାଇଥିଲି, ଆଜି ବାହାରେ ଏସି ଦିଆହେଇ। ଦେଖ, ପୁରା ଦେଶୀ ଏସି। ଦେଖ, ସନ୍ଧ୍ୟା ବାଜିଗଲାଣି, ମାନେ ତଥାପି ଗରମ ମାନେ ଛାଡ଼ିକି ଯାଇନାହିଁ। 7ଟା ବାଜତେ ଗଲାଣି। କେର ଲାଗୁଛି? କହୁଛି ଏସି ଗୋଟେ ତମ ଘରକୁ ଘିନି ଆସିବ।
ଆଗଡ଼ା ଲାଇନ୍ ଯାଉଛି।
ଏ ବାବା, ସେଠି ଯେ ଲାଇନ୍ ଯାଏ ନା, ଏକାଥରେ 4 ଘଣ୍ଟା 5 ଘଣ୍ଟା। ଏ ଟିକେ ହେବା ପବନ ହେଇଯାଏ, ଗୋଟେ ଦିନ ଚାଲିଗଲା। ଦେଖ।
ତା ଛାତ କିନା ହେଲା।
ମାନେ ଏଇଭଳିଆ ଯଦି ଗରମ କରିବ ମଣିଷ କେରକ ବଞ୍ଚିବ? ବାଧ୍ୟ ହେଇକି ଗୋଟେ ଏସି ନେଇ ଆସିତେ ହେବ, ନହେଲେ ହେବନି, କେହି ବାଟେ ହେବନି। ହଁ, ଲିଟି କ୍ୟାଟ୍ ଥିଲା, ଦେଖା ନଥିଲା, ଏବେ ଆସିଛି। ଚାଲ, ରାତିରେ ତ ଶୋଇ ହେଉନି ନା ଦିନରେ ଶୋଇ ହେଉଛି ନା ରାତିରେ ଶୋଇ ହେଉଛି।
ଏସି ସହ ଟିକେ ଦୁଧ ଦେଇଦେଲୁ, ଟିକେ ବନ୍ଦ କରିଦେଇ ଫ୍ୟାନ୍ ଚଲେଇଲୁ, ବଢିଆ।
ହଁ ଫ୍ରେଣ୍ଡସ୍, ଆପଣଙ୍କ ଆଡ଼େ ଯଦି ଗରମ ଥିବ କହିବ। ଆଜି ଟେମ୍ପରେଚର ପାଖାପାଖି 40 42 ଖଣ୍ଡ, 42 ଖଣ୍ଡ ଟେମ୍ପରେଚର ଥିଲା। ଓହୋ।
ଦିନରେ ଏତେ ଜୋର ଗରମ ହଉଥିଲା, ଆଉ ଏବେ ଏତେ ଜୋର ହାବା ପବନ, ମାନେ ପୁରା ବର୍ଷା ଭର୍ତ୍ତି ହେଇଗଲା। ମାନେ ଯେତେ ଜୋର ଗରମ କରିଥିଲା ସେତେ ଜୋର ବର୍ଷା ହେଲା, ଆଉ ବିଜୁଳି ଘଡ଼ଘଡ଼ି, ଆଉ ଟିକେ ଥଣ୍ଡା ଲାଗିଲା। ଦିନ ସାରା ଆଜି ଏତେ ଗରମ, ଆଉ ପୁରା ବର୍ଷା, ଚାରିଆଡ଼େ ଉଦା। ସବୁ ବାହାରେ ବସିଥିଲେ, ଉଠିକି ଧାଇଁଛେ ସବୁ, ଏତେ ଜୋର ବର୍ଷା। ସାଙ୍ଗମାନେ, ଆଜି ଏତେ ଜୋର ଗରମ ହେଉଥିଲା, ଦିନ ସାରା ମାନେ ଫ୍ୟାନ୍ ବି କାମ କରୁନଥିଲା। ଆଉ ସେଥିପାଇଁ ରାତିରେ ଆମେ ଯାଇକି ବାହାରେ ବସିଥିଲୁ, ଏତେ ଜୋର ଗରମ ହେଉଥିଲା। ଏବେ ବର୍ଷା ବହୁତ ଜୋରସେ ହେଲା, ଆଉ ଟିକେ ଶାନ୍ତି ଲାଗିଲା। ମାନେ ସମସ୍ତଙ୍କୁ ଅନେଇଥିଲେ ଏଇ ବର୍ଷାକୁ, ଯେମିତି ସମସ୍ତେ ଡାକୁଥିଲେ ବର୍ଷା ଆ ଟିକେ ବର୍ଷି ଦେଇକି ଯା। ତ ଏବେ ବର୍ଷା ବଡ଼ ଜୋରସେ ହେଉଛି, ଘଡ଼ଘଡ଼ି ଆବାଜରୁ ଆପଣମାନେ ଜାଣିପାରୁଥିବେ। ଆଉ ଚାଲନ୍ତୁ, ଯେହେତୁ ଆଜି ଦ୍ୱିତୀୟା ଥିଲା ଆମର ଉପାସ, ସେଥିପାଇଁ ଆମେ ଟିକେ ସକାଳ ରାତିରେ ହିଁ ରୁଟି ଖାଉ। ତ ଏବେ ରୁଟି ଖାଇବା, ଆଉ ସନ୍ତୁଳା ହେଇଛି, ମାନେ ସନ୍ତୁଳା ନେଇ ସିଝା ଟାଇପ୍ର ଟିକେ ହେଇଛି, ଘଣ୍ଟ ଭଳିଆ। ତ ଏବେ ଯିବା ଖାଇବା ପାଇଁ। ଆଉ ଏପଟେ ବର୍ଷାକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଟିକେ ଆତ୍ମାଟା ଶାନ୍ତି ଲାଗିଲା। ଆଉ ଏପଟେ ସନୁ କହିଲା ଶୀତ ଲାଗୁଛି, ଏତେ ଯୋଉ ଗରମ ଲାଗୁଥିଲା, ଏବେ କଣ ଶୀତ ଲାଗୁଛି। ଆସ, ପଳେଇ ଆସ, ଖାଇବା ଖାଇବା ଚାଲ। କେତେ ଜୋର ବର୍ଷା ହଉଛି, ମାନେ ଯାହା ହଉ ଟିକେ ବର୍ଷା ହେଲା, ଶାନ୍ତି ଲାଗିଲା।